ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି। ଏହି ଦିନ ଅତ୍ୟନ୍ତ ପବିତ୍ର ଦିନ। ଆଜିର ଦିନରେ ଅଁଳା ନବମୀ, ଜଗଦ୍ଧାତ୍ରୀ ପୂଜା ଏବଂ ରାଧାପାଦ ଦର୍ଶନ ଅଟେ। ଉତ୍କଳୀୟ ସଂସ୍କୃତିର ଏହା ଏକ ଅନନ୍ୟ ମାହାତ୍ମ୍ୟ ଦିନ। ଆଜିର ଏହି ଦିନରେ ରାଇରଙ୍ଗପୁରର ଶ୍ରୀ ରଘୁନାଥ ଜୀଉମଠ, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିରରେ ରାଧାକୃଷ୍ଣ ଦର୍ଶନ ଓ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଗହଳି ଲାଗିଥିଲା। ଭୋରୁ ସ୍ନାନ ସାରି ତୁଳସୀ ପୂଜନ ଏବଂ ଅଁଳା ବୃକ୍ଷ ପୂଜନ କରି ଶ୍ରଦ୍ଧାଳୁମାନେ ମନ୍ଦିର ଯାଇ ଭୋଗ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଥିଲେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ଯାହାକୁ ଆମେ ଅଁଳା ନବମୀ ନାମରେ ନାମିତ ବା ଶ୍ରବଣ କରୁ। ୟାର ମାହାତ୍ମ୍ୟ ଅନେକ। ଆମର କାର୍ତ୍ତିକ ମାସର ଯେଉଁ ଅଁଳା ନବମୀ ଠାରୁ ମା ଭଉଣୀମାନେ ତ ମାସାବଧି କରନ୍ତି, ତଥାପି ଅଁଳା ନବମୀ ଠାରୁ ଏ ଯେଉଁ ପଞ୍ଚକର ପର୍ବ ବିଶେଷ ଭାବରେ ଆରମ୍ଭ ହୁଏ। ଆଜି ରାଧାଙ୍କର ଦିବ୍ୟ ପାଦଦର୍ଶନ ଯୋଗ। ରାଧା ସର୍ବାଙ୍ଗ ଆବୃତ ଥାନ୍ତି। ଇଏ ଆଜି ପାଦ ଦର୍ଶନ କରାନ୍ତି, ଯାହାର ପାଦ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟାକୁଳ ଥାନ୍ତି। ଆଜି ଜଗନ୍ନାଥ ମହାପ୍ରଭୁ ମନ୍ଦିରରେ ଆମର ରାଇରଙ୍ଗପୁରରେ ଇଏ ରାଧାଙ୍କର ପାଦ ଦର୍ଶନ ଆମର ଅନୁଷ୍ଠିତ ହେଲା। ରାଧା ମାଙ୍କୁ, କୃଷ୍ଣ ଭଗବାନଙ୍କୁ, ରାଧାକୃଷ୍ଣଙ୍କୁ ଆମେ ବିଭିନ୍ନ ଉପଚାରରେ ପୂଜାର୍ଚ୍ଚନା କଲୁ ଏବଂ ତାଙ୍କ ପାଖରେ ଯେଉଁ ଦିବ୍ୟ ଭୋଗ ସବୁ ଲାଗି ହେବା କଥା ପରମ୍ପରାରେ ଲାଗି ହେଲା ଏବଂ ମା ଭଉଣୀମାନେ ପୂଜାର୍ଚ୍ଚନା ପରେ ପାଦଦର୍ଶନ ମଧ୍ୟ କଲେ। ପାଦଦର୍ଶନ କରି ସେମାନଙ୍କର ଅଭୀଷ୍ଟକୁ ସେମାନେ ଗ୍ରହଣ କଲେ, ନେଲେ ଏବଂ ମା ସମସ୍ତଙ୍କୁ ମଧ୍ୟ କୃପା କଲେ। ଯାହା ହେଉ, ଆଜି ହେଉଛି ଆମର ଜଗଦ୍ଧାତ୍ରୀ ପୂଜାର ତୃତୀୟ ଦିବସ। ଇଏ ମଧ୍ୟ ଧାତ୍ରୀ ହେଉଛନ୍ତି ମା ଆମର ଜଗଦ୍ଧାତ୍ରୀ, ଇଏ ରାଧିକା ତଥା ହେଉଛି ଅଁଳାକୁ ମଧ୍ୟ ଧାତ୍ରୀ କୁହାଯାଏ ଫଳ ଭିତରେ। ଯାହା ହେଉ, ଏ ତିନି ଧାତ୍ରୀର ସଙ୍ଗମ ଆଜି ଆମର ଅଁଳା ନବମୀ ବା ନବମୀ, ୟାକୁ ଏ ପାଳନ କଲୁ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ମଧ୍ୟ ପାଳିତ ହେଲା। ବିଶେଷ ଭାବରେ ଅନେକ ଓଡ଼ିଶାର ପୁରପଲ୍ଲୀରେ ପାଳିତ ହେଲା। ବିଶେଷ ଭାବରେ ଆମର ଯେଉଁ ସାକ୍ଷୀଗୋପାଳ ମନ୍ଦିର ଅଛି, ସେ ମନ୍ଦିର ନିକଟରେ ଅତି ଆନନ୍ଦର ଶ୍ରଦ୍ଧାର ସହିତ ଅନେକ ଭକ୍ତଙ୍କ ସଙ୍ଗମ ମଧ୍ୟ ପାଳିତ ହୁଏ। ଇଏ ହେଉଛି ପବିତ୍ର ରାଧାଙ୍କର ପାଦଦର୍ଶନ ବା ଅଁଳା ନବମୀର ପର୍ବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଜି ମାତା ରାଧାଙ୍କ ପାଦ ଦର୍ଶନ ଦିବସ ଥିଲା। ବର୍ଷ ତମାମ ମାତା ରାଧା ବସ୍ତ୍ର ଆଭରଣ କରିଥାନ୍ତି। କେବଳ ଏହି ଦିନରେ ଭକ୍ତମାନଙ୍କୁ ମାତା ରାଧା ବିଭିନ୍ନ ରତ୍ନ ଅଳଙ୍କାରରେ ଭୂଷିତ ହୋଇ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ରାଧା ପାଦ ଦର୍ଶନ କଲେ ବହୁ ପୁଣ୍ୟ ମିଳିଥାଏ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ।